ବିବିସି ବସିଛି ଏଇଠି। ପାପୁନ ଆମର କାଟୁଛି ତରଭୁଜ। କାଟିବୁ ନା କାଟିବି? ହାତ କାଟିଯିବ, ବାଗେଇ କାଟ। ବିବିସି କୁଆଡ଼େ? ଏ କେମିତି ଲାଗୁଛି? ସେମିତି କାଟ ନା, କାଟୁନା ଚିରି ଚିରି। ମେସିନ୍ ଚାଲୁଛି ପୁରା। ସେ କି ଡିଜାଇନ ଏତେ ପତଳା ପତଳା, ସେ କେମିତି ହେଇଛି?
ଏଇଟା ଡିଜାଇନ।
ହଁ, ମିଠା ଲାଗୁନି। ପାପୁନି, ଲୁଣ ଆଣିଲୁ ଦେ। ସେ ପତଳାଟା ଦେଲୁ, ପତଳାଟା, ପତଳାଟା ଦଉନୁ। ଛୋଟ ଛୋଟ କଥା। ମିଠା ଲାଗୁନି। ଆଉ ଲୁଣ ଆଣି ଖାଇବୁ। ଆଉ ଚୋପା କଣ ପାଇଁ ଛଡ଼େଇ ହଉଛି?
ଡିଜାଇନ।
ହୁଁ। ହୁଁ। ଆପଣଙ୍କର ଚାଲିଛି ଡିଜାଇନ। ଦେଖେ କେମିତି ଡିଜାଇନ, କି ଡିଜାଇନ ବା। ପାପୁନ ଏବେ ତରଭୁଜ ଡିଜାଇନ କଟା ହେଇଛି। ଚେରି ଦେଇ ମତେ ଖଣ୍ଡେ ଦେଲୁ। ଯେମିତି ବି କାଟ, ସେ ତରଭୁଜ ଭଳିଆ ଲାଗିବ ନା। ମତେ ସବୁ ଚୋପା ଚୋପା କି ଦଉଛି ଦେ, ଦେଖୁନ।
ଆଉ କଣ, ମୁଁ ଟିକେ ଧରିକି ବଇଛି।
ମୁଁ କହିଲି ମତେ ହାତ ବଢ଼େଇ ଦଉ ବୋଲି ନେଇ ଖାଇଦେଲେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମେ ଯାଇଛୁ ବାରିକି। ବାରିରୁ ଆଣିବୁ ଆମେ ସାରୁ, ଯେଉଁ କୋଦାଳ, ଚାଲୁଣି ଫାଳୁଣି ସବୁ ନେଇକି ଆସିଛୁ। ଆମେ ଯାଉଛୁ ବାଡ଼ିକି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଦେଖୁନୁ କେତେ ଜୋରେ ଉଞ୍ଚୁଛି। ଆଉ ପାପ ଉପରୁ ହାଣିଲେ ସାରୁ ହାଣି ହେଇଯିବ। ପାପୁନ ଏବେ ଖୋଳୁଛି ସାରୁ।
ମୁଁ ସାରୁ ଛାଡୁଛି।
ଏତେ ବଡ଼ ବଡ଼।
ବାପା, ବଡ଼ ବୁଦାରେ ସେ
ଏଇଠି ଏଇଠି ଦେଲୁ, ଏଇଠି ଏଇଠି ଦେଲୁ, ଏଇଠି।
ମୁହଁଟା କେମିତି କରିଦେଲି, ମଣିଷ ପିଲାଟା।
ଆସ୍ତେ ଆସ୍ତେ, ଏତେ ଜୋରେ କ'ଣ ହଣା
ଥାଉ, ଆଉ ଗୋଟେ ଆଉ ଗୋଟେ।
ହେଲାନି, କୋଡ଼ିନି। ହେଲା, ଏଇଠି ବି ସାରୁ ଛୋଟ ଛୋଟ ହେଇଛି, ବେଶୀ ବଡ଼ ହେଇନି। ପାପୁନ, ଗୋଡ଼ରେ ବାଜିବ। ମାଟି ସବୁ ପଶିଲା ଚାଲୁଣି ଭିତରେ।
ହଁ, ସେଇ ବଡ଼ଟାକୁ ଦେଖିଲା।
ସେ ଆଉ ଗୋଟେ ମାରି। ଏତେ ଜୋରେ ନୁହେଁ, ଚାଲ ଆସ୍ତେ ଆସ୍ତେ। ମୁଁ ଚାହିଁଛୁ। ହଁ, ସେତିକି ହଉ, ଏତେ କ'ଣ? ଚାଲ ଚାଲ, ସ୍କୁଲ ଟାଇମ୍ ହେଲେ। ପାପୁନ ଏବେ ଗାଧେଇବ, ସ୍କୁଲ ବାହାରିବ, କାହିଁକିନା ତାର ଏକ୍ଜାମ୍ ଚାଲିଛି। ଚାଲ, ଧର। ମାଟି ଯେତିକି ସାରୁ ସେତିକି। ଓ ମାଟି ଯେତିକି ସାରୁ ସେତିକି। ଏମିତି ଖୋଳିଲୁ, ମାଟି ସବୁ ପଶିଗଲା। ଚାଲୁ ସାରୁ ଛଡ଼େଇ ଦେବା, ନବା ପରିଷ୍କାର। ସାରୁ ଖାଲି ମାଟି ବୟା, ତୁ ବି ପୁଳାଏ ମାଟି ପୁରେଇ ଦେଲେ। ସରିଗଲା ସାରୁ ଖୋଳା। ଚାଲନ୍ତୁ ଘରକୁ ଯିବା।
କୋଉଠି ତମ ଘରୁ?
ଚାଷୀ ଘର ପୁଅ ତୁ। ଆଉ ଏଇଠି ଆମର କଦଳୀ କାନ୍ଦି ହେଇଛି। ପାପୁନି, ଭଣ୍ଡାଟା କେମିତି ଭାଙ୍ଗି ଦିଅନ୍ତେ, ନଗେଇଛି ଏଠି। କଦଳୀ ଭଣ୍ଡାଟା ଭଙ୍ଗା। 4ଟା ବେଳକୁ ଆସି ଚାଲେ, ସ୍କୁଲ ଯିବା ଡେରି ହେବ। ଚାଲିଯିବା, ଚାଲ ଚାଲ।
4 बजे आएंगे।
ଏପଟେ ବାଡ଼ କିଏ ସବୁ ଭାଙ୍ଗି ସାରିଲାଣି। ତୁ ସେପଟେ ଚାଲେ, ମୁଁ ଏପଟେ ଯାଉଛି। ତତେ କେମିତି ଜଣା ପଡ଼ିଲା? ତୁ ଆସିଗଲୁ? ଆ ଯିବା, ଆସ, ଆ ଆ ଆ ବି ଆସେ। ଆଜି ଘରେ କାହାକୁ ପାଇଲେନି ଆଉ 2 ଜଣ ପଳେଇ ଆଇଲେ। ଆଣିକି ଆସେ ପାପୁନ, ଆଣେ। ଏ ଯାଉନି କୁଆଡ଼େ ଯାଉନି, ଆସ ଆସ ଆ। ଆଉ ତାକୁ ଆଣି ଚାଲ ଆସିବ। ପାପୁନୁ ସେଠି ଧନ ତାର ଆ ସେ ଯିବାରେ, ସେ ମନକୁ ଯିବାରେ। ଆରେ ଗୁଡୁଲିଟା ପଳେଇ ଯାଇଛି ରେ, ଆରେ ଗୁଡୁଲିଟା ପଳେଇ ଯାଇଛି। କ'ଣ କ'ଣ? ହଁ, ତାହେଲେ ପାପୁନ ଛାଡ଼ି। ଚାଲ ଚାଲ ଆଗେ ଚାଲ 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 ଚାଲ, ଆ ଆସେ ଆସେ ଆ ଆ ଆ ଆସେ।
ତାକୁ ଖୋଜୁଛି।
ସିଏ ସେଠି ଠିଆ ହେଇଛି। ଆସ ଆସ ପାପୁନ ଭାଇ, ଡେରି ହେଲା, ପାପୁନ ଭାଇ ସ୍କୁଲ ଯିବ। ଆସିଗଲେ ଟୁନା ଟୁନି, ଆସିଗଲ ତ? ଲାଗିଲା ଲାଗିଲା। ଏ ଆସ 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 ଆସ। ଏବେ ଆସିଗଲା ସେମାନଙ୍କ ପାଇଁ କ୍ଷୀର। ଚାଲ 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 ଚାଲ, ଆସ ଆସ। ନିଅ ନିଅ ନିଅ। ସେମାନଙ୍କୁ ବି କ୍ଷୀର ଦିଆ ହେଇଗଲା। ପିଇ ସାରିଲା ପରେ ଆଉ ମ୍ୟାଉ ମ୍ୟାଉ ହବନି। ଖାଇସାରିଲା ପରେ ସେମାନେ ପାଇଲୁ।
ଆରେ ଦେଖୁନ, ମୁଁ ହେଲା ଟିକେ ପିନ୍ଧିବି ବୋଲି ଚେୟାର ଚୁଙ୍କି ଆଇଲେ, ତୁ ତା ଉପରେ ବସି ପଇଲୁ।
ଯା, ହଁ ପଳ। ହଁ, ପାପୁନୁ ନିଜେ ନିଜେ ପଡ଼ିଗଲା। କଣ ଜାଣିଲ ମୋ ବୋପା ଲୋ। ପାଠପଢ଼ା ସରିଗଲା ପୁଅ? ପାଠପଢ଼ା ସରିଗଲା? ହଁ, ଆଉ ସେଇ ପାଠପଢ଼ା ସରିଗଲା ପୁଅ? ଟ୍ୟୁସନ୍ ସରିଗଲା? ସେଟା କ'ଣ ଖୋଲିଲୁ? ସାଇକେଲର କ'ଣ ନମ୍ବର ପ୍ଲେଟ୍ ଖୋଲା ହେଇଗଲା? ପାପୁନ ବି ବାହାରିଗଲା ସ୍କୁଲ। ଚାଲିଛି ଏକ୍ଜାମ୍। ଆଉ କେତେଟା ସବଜେକ୍ଟ ରହିଲା ପାପୁନ? 3 ଦିନ ହେଲା ପରୀକ୍ଷା, ସେଥିରେ ପୁଣି ମଝିରେ ଛୁଟି ରହିଯାଉଛି। ପୁଣି ତୋର କ'ଣ ହେଉଛି ଦେଖିଲୁ? ପାପୁନ ଭାଇ କ'ଣ କରୁଛି ପଚାରିଲୁ? ଭାଇ କ'ଣ କରୁଛି? ଏମିତି ଲାଜ ମାଡ଼ୁଛି।